ଚମ୍ପୁଆ ମାଟିରେ ପହଞ୍ଚିଛନ୍ତି। ସ୍ୱାଗତମ ଅଶ୍ରୁମୋଚନ ଭାଇ, ସ୍ୱାଗତମ। ଚମ୍ପୁଆ ମାଟି ସ୍ୱାଗତ କରେ, ଅଶ୍ରୁମୋଚନ ମହାନ୍ତି ସ୍ୱାଗତମ। ଆପଣମାନଙ୍କ ନିକଟକୁ ଆସିଛନ୍ତି ଆପଣମାନଙ୍କର ପ୍ରିୟ କଳାକାର, ଆପଣମାନଙ୍କର ପ୍ରିୟ ଅଭିନେତା, ଓଡ଼ିଶାର ସମସ୍ତ ଜନତାର ହୃଦୟରେ ସ୍ପନ୍ଦନ ସୃଷ୍ଟି କରୁଥିବା ଏବଂ ତାଙ୍କର ଅଭିନୟର ଯାଦୁରେ ଯିଏକି ଚହଳ ପକାଇଥିବା, ଚାଞ୍ଚଲ୍ୟ ସୃଷ୍ଟି କରୁଥିବା, ଓଡ଼ିଶା ମାଟିରେ, ଆମର କେନ୍ଦୁଝର ମାଟିର ଗର୍ବ ଏବଂ ଗୌରବ, ଏ କେନ୍ଦୁଝର ମାଟିର ବରପୁତ୍ର, ଏ କେନ୍ଦୁଝର ମାଟିର ସନ୍ତାନ ଅଶ୍ରୁମୋଚନ ମହାନ୍ତି ଆପଣମାନଙ୍କ ନିକଟକୁ ଆସିଛନ୍ତି।
କ୍ୟାଣ୍ଡିଡେଟଟାକୁ ଦିଅ ଫୁଲ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳର ସମସ୍ତ ପ୍ରିୟ ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ଚମ୍ପୁଆ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଜଣାଉଛୁ। ତେବେ ଆସନ୍ତା ମାର୍ଚ୍ଚ 24 ତାରିଖରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ, ସ୍ୱାଗତ କରନ୍ତୁ ଅଶ୍ରୁମୋଚନ ମହାନ୍ତି ମହୋଦୟକୁ, ଯିଏକି ସ୍ୱଚ୍ଛ ଶାସନର ବାର୍ତ୍ତାବହ, ଯିଏକି ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନର ବାର୍ତ୍ତା ବାଣ୍ଟିବାକୁ ଏ ଚମ୍ପୁଆ ମାଟିରେ ପଦାର୍ପଣ କରି ସେ ଆରମ୍ଭ କରିଛନ୍ତି ରୋଡ ଶୋ। ଏ ଚମ୍ପୁଆ ମାଟି ଆଗାମୀ ଦିନରେ ପଦ୍ମ ଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏଭଳି ନିବେଦନ କରିବାକୁ ଆପଣମାନଙ୍କ ନିକଟକୁ ଚମ୍ପୁଆର ପ୍ରତ୍ୟେକ ଭୋଟରମାନଙ୍କୁ ସେ ନିବେଦନ କରିବାକୁ।
ଚମ୍ପୁଆ ଏନ୍ଏସି ଗଠନ ହେଲା ପରେ ଆପଣମାନେ ଚମ୍ପୁଆ ଏନ୍ଏସିର ବିକାଶ ପାଇଁ, ଚମ୍ପୁଆ ଏନ୍ଏସିର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ଦ୍ୱିତୀୟବାର ଭୋଟ ଦେବାକୁ ଯାଉଛନ୍ତି। ପୂର୍ବରୁ ଆପଣମାନେ ଭୋଟ ଦେଇଥିଲେ ଏବଂ ଆଗାମୀ 24 ତାରିଖ ଗୁରୁବାର ଦିନ ଆପଣମାନେ ପୁନର୍ବାର ଆପଣଙ୍କର ବହୁମୂଲ୍ୟ ଭୋଟ ଦେବେ, ଯେଉଁ ଭୋଟରେ ଆପଣମାନେ ଚମ୍ପୁଆ ସହରର, ଚମ୍ପୁଆ ନଗରର, ଚମ୍ପୁଆ ଏନ୍ଏସିର ବିକାଶ କଥା ଆପଣ ଚିନ୍ତା କରିକି ଭୋଟ ଦେବେ। ଆଜି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଏହା।